ଫ୍ରେଣ୍ଡସ୍, ବର୍ତ୍ତମାନ ଧୀରେ ଧୀରେ କଡ଼କ ହେଇଗଲାଣି। ତ ଆପଣଙ୍କୁ ଦେଖଉଛି, ଦେଖ। ତ ବର୍ତ୍ତମାନ ଦେଖିବେ, ଦେଖନ୍ତୁ ଏଇଟା ଡାଙ୍ଗ ଟିକେ। ରୂପା କହୁଛନ୍ତି ମୋର ଟୋଟାଲ ହାତ ମାରିବିନି। ଆରେ ଆରେ, ଏଇଟା ସିନା ଆମ ଏମିତି କାହିଁ ଭାବୁଛ? ହଁ, ଦେଖ ଟିକେ, ଦେଖ ଟିକେ, ଦେଖ ଟିକେ, ଦେଖ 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 ଦେଖ। ତ ଫ୍ରେଣ୍ଡସ୍, ଆଇଟମଟି ବର୍ତ୍ତମାନ ଓହୋ, ଧର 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 ଧର, ମୁଁ ନେଇକି ଯିବି। ଆଇଟମଟି ଆମର ପ୍ରସ୍ତୁତ ହେଇସାରିଛି। ମାମୁନି, ଏକ୍ସାଇଟେଡ ତ ଖାଇବା ପାଇଁ? ହଉ ହଉ।
ସିଏ ଆମକୁ ଦେଖିକି ହସିଲେଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରେଡି ହେଇଗଲା ପକୋଡ଼ା। ଆଉ ଏଥିରେ ବର୍ତ୍ତମାନ ଆମେ ପକେଇଦବା ଲଙ୍କା ଗୁଣ୍ଡ। ଲଙ୍କା ଲୁଣ ପକେଇକି ନେମି ନା?
ଢାଙ୍କିକି ନିଅ, ଢାଙ୍କିକି।
ଆଁ, ବିଟ୍ ଲୁଣ ପକେଇ ନେମି।
କିନ୍ତୁ ଖାଇବ।
ବିଶ୍ୱାସ କର, ମୁଁ ବହୁତ କଷ୍ଟରେ ବନେଇଛି, ମୁଁ ନିହାତି ଖାଇବି। ହଁ, ବହୁତ କଷ୍ଟରେ, ବହୁତ ପରିଶ୍ରମ କରିକି ଆଣିଛି। ଆଖି ବନ୍ଦ କର। ବଢିଆ ଆଇଟମ ଟା ପୁରା। ବେଙ୍ଗ ନେଇକି ଆଇଛି, କିନ୍ତୁ ଖାଇବା ପାଇଁ
ସେ ସ୍ପେଶାଲ ଆଇଟମ ବନେଇକି ଆଣିଛନ୍ତି।
କେତେ ଏକ୍ସାଇଟେଡ ଅଛନ୍ତି ଯେ ପୁରା କଣ ରହିଛି ଏଥିରେ। ହଁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଥିରେ କଣ ରହିଛି, ପୁରା ବହୁତ ଏକ୍ସାଇଟମେଣ୍ଟରେ ଅଛନ୍ତି ମାମୁନି ଆଉ ରୁନା, କାହିଁକିନା ତାଙ୍କ ପାଇଁ ଗୋଟେ ସ୍ପେଶାଲ ଆଇଟମ ମୁଁ ବନେଇକି ଆଣିଛି, ତ ସେ ଖାଇବେ। ତ ଚାଲନ୍ତୁ ନା, ଡେରି ନ କରି ଦେଖିବା। ଅନାନି ମାମୁନି, କେତେ ପରିଶ୍ରମ ହେଇଛନ୍ତି ନା, ଆଉ କେମିତି ଆଇଟମ ତୁ ବନେଇ କିଏ କଣ ଦେଖିବା। ତୋ ପାଇଁ ସ୍ପେଶାଲ ବହୁତ ଦିନ ମୋର ଆଶା ଥିଲା। ତୋ ପାଇଁ ବିଶ୍ୱାସ କର, ବହୁତ ଦିନ ପରିଶ୍ରମ ହେଇଥାଏ କି ବେସନକୁ ମାନେ କହ, ଏଇ ରେସିପିଟା ତୁ କରିପାରିବୁ ନା ଆଗେ କଣ ଦେଖିବା, ଏଇ ରେସିପିଟା ତୁ କରିପାରିବୁ?
ଏ ବୋଉ ଆଇଲେ, ବୋଉ, ବୋଉ ପାଇଁ, ବୋଉ ପାଇଁ।
ବୋଉ, ବୋଉ, ତୋ ପାଇଁ। ବୋଉ, ହଁ, ବେସନ ବନେଇଛି। ମାନେ ବୋଉ ମାନେ କନଫ୍ୟୁଜ, ଏଟା କୋଉଠି ପ୍ରକୃତରେ ଆଣିଲା। ଖୁସିମା ବି ଖାଇଗନି, ଦେଖିବ ଖୁସିମା।
ସିଏ ଯାଇଛି, ଝାଳ ଯାଇଛି।
ନାଇଁ, ନାଇଁ। ହଉ, ମୋ କଥା ଶୁଣ, ବଡଟା ନ ଛୋଟଟା ଖା।
ବାପାକୁ ବାପା।
ଖାଲି ଟମାଟୋ ସସ୍ ପକେଇ ଦିଅ, ଟମାଟୋ ସସ୍ ପକେଇ।
ଏ ମାମୁଁ, ଧର, ତମେ ନେଇକି ଯାଅ, ତମେ କ୍ୟାମେରାଟା ଧରିକି ଯାଅ।
ଆସୁନ। ମାମୁଁ, ତ ସ୍ୱପ୍ନରେ କେବେ ଭାବିଥିଲି ଏମିତି ଆଇଟମ?
ମୁଁ ଭାବିନି ଲଙ୍କା ଲୁଣ ବୋଧେ, ଆମେ ବସି କଥା ହଉଛୁ, ଲଙ୍କା ଲୁଣ ପୁରା ଜୋର ପକେଇଛୁ, ଆମେ ଦେଖିକି ଖାଇବା। ଏମିତି ଅଛି, କଣ ଖୁସି ହଗିଛି ନା?
ଏଇଟା
ଏଇଟା ପରେ
ଏଇ ତମେ ତ କଣ ସେମିତି ହଉନା ଆଉ ଗୋଟେ।
ଛାଙ୍କିଛ ଏଟାକୁ ପୁରା।
ଆଉ କଣ?
ଦେଖିଆ ଲୋ।
ନା, ମାନେ ହେଲା ଭଲ ଆଇଟମ ଟା ଆଣିଛି ତନେ ବନେଇ। ବଢିଆ ଆଇଟମ ମାନେ।
ଖାଇବି କେତେ ବଢିଆ ଟିକେ ଖାଇକି ଦେଖ ଟିକେ ଖାଇକି ଆଇଟମଟା ଆଉ ଦେଖ, ପୁରା ଫ୍ରେଶ। ମୋ ଝିଅ ଗୋର ହେଇଛି ପୁରା ଫ୍ରେଶ। I ତୁ ଦେଖ ଟିକେ ପୁରା ଆଉ ବା ଦେଖ ଲୋ ବା, ଭଲ ହେଇନି ନା?
ବାବୁ, ଟିକିଲଟା ଦେ।
ବା।
ବା, ଦେଖିନି।
ଦେଖନି ବା, ଭଲ ହେଇଛି ନା?
ଏ ଟିକିଲଟା ବାବୁ ଦେ, ଟିକିଲଟା ଖାଇବ। ମାକୁ ଦେ, ମା କରିଥିଲା ଖାଇବ।
ଟିକିଲଟା ନେ।
ସତରେ ଖାଇବ। ଲୋ, ଦେଖ ଟିକେ।
ନେ।
ବେସର ଚୋଖା।
ଏ ହେ, ମା ତ ଖାଇ, ମା ତ ଖାଇଦେଲୁ।
କେମିତି ଲାଗିଲା? ହଉ ନେ, ତୁ ଟିକେ ନେ। କଣ ଅଳ୍ପ ନେ ଟିକେ। କୋଉଠି ପଇଲା? କୋଉଠି ପଇଲା? ଏ କୃଷ୍ଣା, ତୁମ ପାଇଁ ମୁଁ କେତେ ଗୁଡ ଭଲ ଜିନିଷ ବନେଇଛି। ଆଗର, ଆଗର, ଆଗର। ଖୁସିମା, ତୁମ ମାମା ସବୁବେଳେ କୁଣ୍ଢରେ ବସେଇକି ତମକୁ ଖୋଇ ଦିଅନ୍ତି ନା? ତମ ମାମା ସବୁବେଳେ ଖୋଇ ଦିଅନ୍ତି, ମୁଁ ଆଜି ତମକୁ ଖୋଇଦେବି। ଆଗର। ଓ 50 କତି ନିଜେ ଚାଲ।
ଚାଲ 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 ଚାଲ।
ହଁ।
ଡାକିଆ କୁଡ଼ି କଣ ଦୁଷ୍ଟି ଫୁଷ୍ଟି ହେଇଯିବ ନା ଏଥିବାଟା I.
Ramdev କାଇଁ? ରାମଦେବ। ରାମଦେବ ନେ, ରାମଦେବ। ନେ ଟିକେ, କଳେ ନେ, କଳେ ନେ, ଗୋଟେ ସାଇଡ ରହିଯିବ। କଳେ। ମଟର ଡାଲି। କେତେ ସୌଭାଗ୍ୟ ଜାଣିଛୁ ନା ଏଇ ଆଇଟମଟା ଯିଏ ଦେଖିବ କଣ ଦେ, କେବେ କେହି ତିଆରି କରିପାରିବେ ନା ଏଇ ଆଇଟମଟା ମାନେ ଆଉ।
ତୁ ମତେ କହିଲୁ ଆଉ ହେଲେ ଲଙ୍କା ଲୁଣ ବୋଧେ ମିଶେଇକି ଆଣିବି କଣ?
ଲଙ୍କା ଲୁଣ ବୋଧେ ମେଞ୍ଚେ ମେଞ୍ଚେ ଗୋଳେଇକି ଆଣିଛନ୍ତି ଆଉ।
କେବେ ଭାବି ପାରିବ ନା ଜଣେ ମୁଁ ଏଇ ଆଇଟମଟି ବନେଇବି? ସ୍ୱପ୍ନରେ ଭାବିଥିଲି ନା କଣ?
କେତେ ତେଲ ଟାଣିଥିବ?
ଏ, ଏଇଟା ଚାନ୍ସ ନାହିଁ।
ତେଲଟା ଚିପୁଡ଼ି ଦବ।
ତ ଫ୍ରେଣ୍ଡ, ଚାଲନ୍ତୁ, ଡେରି କରିବାନି, ବର୍ତ୍ତମାନ ନେଇକି ଯିବା ଏଇ ଆଇଟମଟି 50 ଜଣ କରିବି। ଭଲ ଆଇଟମ ଆଣିଛି ତମେ। ହଁ? ଖାଇବୁ ନା? ଦେଖନି, କାକି ଖାଇବ ନା? ନଉନ ଟିକେ। ନଉନ, ଦେଖ, ଏଇଟା ଖୁସି ମାର, ପୁରା ଡାଇରେକ୍ଟ ଖୁସି ମାର। ମାନେ 2 ଦିନ ହେଲା ଶୁଖା ହେଇଥିଲା, ଖରାରେ ଶୁଖେଇକି କାଟି ଆଣିଛି। ଦେଖ, ସେଣ୍ଟ ପୁରା ହେଇ କଣ ଜଣା ବାସୁଛି ନା? ଦେଖ, ଦେଖ, ଦେଖ ଖୁସି, ଏଇଟା କଣ ଲୋ? ଗୁଆ। ନେ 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 ନେ, କୁଆଡେ ଗଲା? ନେ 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 ନେ, ଅନେକ ଗୋଟେ ଭଲ ଜିନିଷ ଆଣିଛି, ନେ।
ହେଲେ ପିଜୁ ବାବା କଣ ଦଉଛି ନା?
ଆ କର।
ଆ କରିଦେନି ନା।
ଆନି ଖାଇବ, ଆନି ଖାଇଦେନି ଏଇଟା। ନେ ଲୋ, ଭଲ ଆଇଟମ। ସାପ କୋଉଟା ଏଇଟା? ନେଣ୍ଟଟା। ନିଅ ଲୋ। ନେଣ୍ଟ, ନେଣ୍ଟ। ଖୁସିମା ହଗି ଦେଇଥିଲା, 2 ଦିନ ପରେ ଆମେ ପାଇଲୁ।
2 ଦିନ ହେଲା ଆମେ ଖୋଜି ଚାଲିଛୁ ସେ କୋଉଠି ହଗିଛି ବୋଲି। ଆମେ 2 ଦିନ ପରେ ପାଇଲୁ, ବହୁ ଖୋଜା ଖୋଜି ପରେ। ପୋଲିସ ବାଲା ଆସି ଖୋଜିଲେ, ଘୋଡ଼ା ଆଇ ସେ ବାରିପଦାର। ହଁ, ଶୁଖି ହେଇଛି, ଶୁଖି ହେଇଯିବା ଦେଖୁନୁ।
କଳେ କଳେ।
ଏଇ ନେ, ନେ। ଖୁସି ମାନେ
ସାଙ୍ଗକୁ ଦେ, ସାଙ୍ଗ।
ନା, ଏଟା ବେସନ ଲୋ ପକେଇକି ଛାଣି ଦେଇଛି।
କଣଟା ଗୋଟେ କାଠର ଘିନି ଆଇଛି।
ନା, ସତରେ ବେସନ ଏଇ ଶୁଙ୍ଗୁନୁ। ବେସନ ତେଲ ଏଇରକମ ମାନେ ବଳିଲା, ମୁଁ ଯୋଉ ଜର ଗୋଟେ ପୁରେଇକି ଏଇରକମ କରିଦେଲି, ନେଣ୍ଡ ଭଳିଆ ହେଲା।
ସେଇଆ କହ। କହିଲା ମୋ ଝିଅ ହଗିଛି, ମୁଁ ନେଣ୍ଡ କରିକି।
ଏ ଟୁଇ ମାକୁ ନେଲେ ସେ ପୁରା ଛାନିଆ ହେଇଯିବ।
ସେ ଖାଇଦବ।
ଏଁ?
ସେ ତ ଜାଣିପାରିବି, ଖାଇଦବ।
ହଁ, ଟୁଇ ମା ଶୋଇ ପଡ଼ିବେନି।
ଚଦଟା ଗୋଟେ ଫରକ
ଟୁଇ ମା ଲୋ।
ହଁ ଲୋ, ମରିଯା।
ଦେଖ ଆଣିଛି ତ ନେଇ କଣ?
କଣ?
ଗୋଟେ ନେଣ୍ଡ ଫ୍ରାଏ, ନେଣ୍ଡ ନେଣ୍ଡ ଲୋ, ନେଣ୍ଡ ଫ୍ରାଏ ଲୋ। ଲୋ, ଏଇଟା ଖୁସି ମା ହଗିଥିଲା, ତାକୁ ଫ୍ରାଏ କରିଦେଇଛୁ।
ଭଲ ହେଇଛି।
ଖାଇଦେବୁ? ହେଁ?
ମୋରି ଛୁଆ। ଜନ୍ମ କରୁଛି। ଖାଇଦେବି।
ଖାଇଦେବୁ।
ହୁଁ।
ସେଇଥିପାଇଁ କୁହନ୍ତି, ଦେଖନ୍ତୁ, ସମସ୍ତେ ହିଞ୍ଜିଲେ, କିନ୍ତୁ ମା ଯିଏ ପ୍ରକୃତରେ ମା ମନ ଅଲଗା। ଦେଖନ୍ତୁ।
ଆଉ?
କହିଲା ଖାଇଦବୁ।
ହଁ, ମୁଁ ଖାଇଦେବି, ଛୁଆ ଖାଇଦେବି, ଯା ହଉ। ତୁ ମତେ ତ ସବୁ କଥାରେ ଠାକୁରେ ତତେ ଆଶୀର୍ବାଦ କରୁଛି ବା, ସେଇ ଶାନ୍ତିରେ ସବୁ
ବାସ୍। ହଉ।
ମରି ଛୁଆ ମାଇନେ ବି ସହିନି, କହିନେ ବି ସହିନି, ହାଣିନେ ବି ଯାହା କନେ ସହିନି।
ତା ଝିଅ ହଗିଥିଲା, ସେଥିରେ ବେସନ ପକେଇକି ତେଲରେ ଛାଙ୍କି ଦେଇଛି।
ମୁଁ ଖାଇଦେବି।
ଖାଇଦବ।
ହଉ, ଟିକେ ଟେଷ୍ଟ କରିଦେ।
ଆଁ?
ତୋ ବନ୍ଧୁ ଉପରେ ଟିକେ ଟେଷ୍ଟ କରିଦେ। ହଁ, ଟିକେ ଟିକେ ଟିକେ। ହଁ, ଟିକେ ଖାଇ, ଟିକେ ଖାଇ।
ହଁ, ଖାଇବି ଟିକେ ଦେ।
ଆଁ?
ଖାଇଦେବି।
ଖାଇଦବ ମୁଁ କହୁଛି, ଖାଇଦବ।
ଖାଇମିନି ମା, ମରି ଛୁଆ ଗୋ, ମୁଁ ତ କାହିଁକି ତାକୁ ମଣିଷ କରୁଛି, ତାକୁ ଖାଇମି ନା।
ଖାଇଦବ।
ବାବା।
ହଉ।
ଏ ଜାଣିପାରିଲି ନା, ସିଓର ନା? ଏଁ? ବାସ୍।
ମା।
ହଉ ମା, ଯାଉଛି। ଆଁ?
ହଉ।
ମୁଁ ଯାଉଛି, ଅଲଗା ଆଡେ ଆହୁରି ପ୍ରୋଗ୍ରାମ ଅଛି।
ଦାଦାକୁ ତ ଦେଖେଇଲେନି।
ବଡ ଖାଉଛ, ବଢିଆ ହବ। ନା ନା, ଟିକେ।
ଖାଇବ ନା? ଦାଦା, ଖାଇବୁ ନା?
ବାଟେ ଦେଲି।
ଆଁ? ଖାଇବୁ ନା? ଭଲ ହେଇଛି ନା? ଆଁ?
କଣ ସେ?
ଏଇଟା ବେସନ ଲୋ ଛଣା ହେଇଛି।
ବେସନ ବେସନ।
ନେଇ ଆଇଲି ପାଣି।
ଦେଲାନି କାଇଁ, ଖାଇଦେ ଦେଲାନି।
ସବୁ ଗୋଟେ ଡାଲି ଥିଲା, ଆହୁରି ବଢିଆ ଲାଗିଥାନ୍ତା।
ଇଏ ଭଳିଆ ଲାଷ୍ଟ କଲୁ ନା ବେ।
ହଉ, ଆଉ ଗୋଟେ କଥା କଣ କହୁଛି, ଆଉ ଗୋଟେ କାମ କରିବି ନା?
କଣ?
ଏଇଖିଣା ଦୋକାନ ଯିବି, ଦୋକାନ ପିଲାମାନେ ଡେଲି ଟିଫିନ ନେଇକି ଯାଏ।
ଏ ଭଗବାନ।
ଟିଫିନ ନେଇକି ଯାଏ, ସମସ୍ତଙ୍କୁ ନେଇଯିବି, ଜଣକ ଏଇଟା ନେଇଯିବି ଟିଫିନ ପ୍ୟାକ୍ କରିକି। ସେ ଖୋଲିଦେଇକି ତା ମୁଣ୍ଡ ଖରାପ ହେଇଯିବ। ଫ୍ରାଏ ଦୋକାନଟା ଭିତରେ ଭରା।
ଧନ, ଖାଇବ ନା ଲୋ? ହଁ, ସେଟା କଣ ଲୋ?
ଦେଖ ରୂପା, ତମେ ଖାଇବ ବୋଲି ଖାସ ମୁଁ ଫେରେଇକି ଆଣିଲି।
ହଁ।
ଭାଇ।
ତମେ ଛାଙ୍କିଦେଲେ କଷ୍ଟ କରି।
ଆଁ? ଦେଖିବା ପ୍ରକୃତରେ ଏଟାକୁ କିଏ ଖାଉଛି। ତ ଫ୍ରେଣ୍ଡସ୍, ଦେଖି ପାରୁଥିବେ ୟାର size। ହଁ।
ଝିଅର ଭାବିକି ଖାଇଦେମି ଆଉ କଣ?
ଖାଇଲାଟେ ଭାବିକି ଖାଇବୁ।
ଏଇ ସାବୁନଟା
ହଁ।
ସାବୁନ ଦଉ ମାଉନୁ।
नहीं, क्लोज शॉट ଗୋଟେ ନିଏ यार ପୁରା ଦେଖ ଦି। ଏ ନେଣ୍ଟ ଭାଙ୍ଗିଗଲା ଲୋ।
ଧନ ପଳେଆ, ଧନ ପଳେଆ, ଧନ ପଳେଆ।
ତ ଶେଷରେ ମାମୁନି। ନା ତ ନେ ନା ନା କହୁଥିଲା, ନେ ନେ।
ହଉ, ଦଉନ, ଦିଅ।
ଆରେ ବୋଉ ବୋଉ।
ନା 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 ନା, ଦିଅ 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 ଦିଅ।
ମୁଁ ଜାଣିଛି, ମୁଁ ଜାଣିଛି ନା।
ଖାଇବ ଦିଅ।
ତ ଫ୍ରେଣ୍ଡସ୍, ମୁଁ ଖାଉଛି, ଏମାନେ ବାନ୍ତି କରୁଛନ୍ତି।
ବୁଢୀ ମାଟି କିଣିଲେ।
ବୋଉ ନାନୀ ଖଣ୍ଡେ।
ଇଏ ତ ନୁଙ୍ଗୁରା।
ଛାଣିଛୁ ନା ପଇସା ଦିଆହେଇଛି?
ସମସ୍ତେ ଖଣ୍ଡେ ଖଣ୍ଡେ ଖାଇବେ। ଖାଇଲା କେମିତି ଲାଗିଲା? ରାମଦେବ ଖାଉଛି ଧରିକି ଗୋଟେ ପିସ୍। ଇଏ ଖାଇବ ଘୁଅ ପକୋଡା। ତମେ କୁସୁମା ନିଜେ କଣ କଲା ଫାଷ୍ଟ ଏବେ?
ଏଟା ପଡିଛି ଖରି।
ଥିବ ମାନେ ଦେଖିଲା କେମିତି ଦେଖିଆ।
ନା ନା।
ନେ ହେଲ ମନ ଦୁଃଖ ହବ, କେତେ କଷ୍ଟରେ କରିଥିଲି ନା, କହିଥିଲି ସ୍ପେଶାଲ ଆଇଟମ କରିକି ଦେମି।
ପାଇଁ ହେଇଥିଲା ସ୍ପେଶାଲ।
ହଁ?
କଣ ଏବେ ଜରିରେ ଏଇଭଳି ଚିପୁଡି ବୁଲେଇ ଦେଲି।
ସିଏ ହାତରେ ବଳି ଦେଇଥିବ।
ହାତରେ ବଳି ପକଉଥିବ ନା, ଏମିତି ହବ ହାତରେ ବଳିଲେ?
ନା ନା, ତେଲ ଜରିର।
ମାଉନ, ତମେ କହିଲା ଯୋଉ ଡାକିବ ବୋଲି।
କୋଉ ବୁଢୀମା?
ଏଇ ସାନ।
ଖଣ୍ଡେ ନି, ଏତେ କଷ୍ଟ ଏତେ କନି, ଖଣ୍ଡେ ତୁ ଖାଇବୁନି?
କାହିଁକି ନା ବୁଝା ମା।
କଣ କଣ ଲାଭ ଏତେ କରିକି? ଲୋ, ଇଏ ଭାଙ୍ଗିଦବ କବାଟ ଦେଇକି। ଖଣ୍ଡେ ନିଅ।
ନା, ମୁଁ ଖାଉନି।
ଦେଖ, ତମେ ମୋ ସାଙ୍ଗରେ ସାମିଲ ଥିଲ, ବନେଇନି ଦେଖିଲ, ଏତେ କଷ୍ଟରେ ତମେ ଥିଲ, ନିଅ ଖଣ୍ଡେ ଖାଇବ।
ନା ନା, ତମେ ପରିଶ୍ରମ କରୁଛ ମାନେ ତମେ ନିହାତି ଖାଇବା।
ହଁ, ଖାଇଦେଣୁ ଅର୍ଧାଙ୍ଗିନି ନା। ଦେଖ, ଅର୍ଧାଙ୍ଗିନି ନା ଖୁସି ମା, ଦେଖ।
ଖାଲି ଏଇଟା ଦଉଛ।
ଏଇଟା। କଥା ଖରାପ ହବ, ଯାହା ବି ଟିକେ ଖାଇଦେବ ଟିକେ ତମେ।
ହଁ, ସାଙ୍ଗ ହେଇକି ବନେଇଥିଲ।
ହଉ ଛାଡ଼। ଟିପୁ ଆ କାଳି।
ତାଙ୍କ ଖାଦ୍ୟ ସେଇଟା ତାଙ୍କୁ ଦିଅ।
ପ୍ରକୃତରେ ଇଆରେ ଯିଏ ହକଦାର ସିଏ ଖାଇଲା। ଟିପୁ, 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 ହଁ ଟିପୁ, ହଁ।
ଆ ତମେ ବଢିଆ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ଆକ୍ଚୁଆଲି ଆମେ ଗୋଟେ ମଜାମସ୍ତି ଉଦ୍ଦେଶ୍ୟରେ କରିଥିଲୁ, ତ କେହି କିଛି ଖରାପ ଭାବିବେନି। ତ ଯଦି କିଏ ମାଇଣ୍ଡକୁ ନେବେ ତ ସୋ ସରି ସମସ୍ତଙ୍କୁ, କେହି କିଛି ମାଇଣ୍ଡ କରିବେନି। ତ ଆମେ ଏମିତି ମଜା ପାଇଁ କରିଥିଲୁ। ତ କାହିଁକିନା ସେ ଭିଡ଼ିଓଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ, ସେଇଟା ଦେଖିକି ମୋ ମାଇଣ୍ଡରେ ଆସିଲା। ଆସନ୍ତୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା। ତ ଏଇଟା ଦେଖିକି ବର୍ତ୍ତମାନ ଆମେ ଆଉ ଟିକେ, ଆଉ ଟିକେ ପାଖକୁ ଆଉ ଟିକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ପ୍ରକୃତରେ ଏଇ ଭିଡ଼ିଓଟା ଦେଖିକି ଗୋଟେ ମୋର ମାଇଣ୍ଡରେ ଆସିଲା ଯେ ବନେଇବା ପାଇଁ।
ତ ମୁଁ ଏମିତି ବନେଇଦେଲି ମଜାମସ୍ତି ପାଇଁ, ତ କେହି କିଛି ମାଇଣ୍ଡ କରିବେନି, ଖରାପ ମାନେ ଭାବନାରେ ନେବେନି, କାହିଁକିନା ଆମେ ଟିକେ ମଜାମସ୍ତି ପାଇଁ ଆମେ ଏମିତି କରିଦେଇଥିଲୁ କଲୁ। ତ ଓକେ ଫ୍ରେଣ୍ଡସ୍, ଯଦି କାହାକୁ ଭଲ ଲାଗିଥିବ ତ ଭିଡ଼ିଓ ଏନ୍ଜୟ କରିଥିବେ, ଆଉ ଯଦି କାହାକୁ ଖରାପ ଲାଗିଥିବ ସେଥିପାଇଁ ସୋ ସରି। ତ ଓକେ, ଆଜି ପାଇଁ ବ୍ଲଗ୍ ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.